ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେର ସରବାହାଲ ନିକଟ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ 7 ଜଣ ଭର୍ତ୍ତି। ଗାଈକୁ ଧକ୍କା ଦେବା ପରେ ଡିଭାଇଡର ଡେଇଁ ବସ୍ ସହ ପିଟି ହୋଇଥିଲା କୋଇଲା ବୋଝେଇ ଟ୍ରକ୍। ସାଂଘାଇ ସହଯୋଗ ସମ୍ମିଳନୀରେ ମୋଦି ପୁତିନ ଆଲୋଚନାରେ ଯୁଦ୍ଧ ପ୍ରସଙ୍ଗ। ମୋଦି କହିଲେ, ଏ ଯୁଗ ନୁହେଁ ଯୁଦ୍ଧର। ପୁତିନ କହିଲେ, ଆମେ ବି ଚାହୁଁଛୁ ଶୀଘ୍ର ସରୁ, ହେଲେ ଖେଳୁଛି ୟୁକ୍ରେନ। ପରସ୍ପରର ବନ୍ଧୁତ୍ୱ ସମ୍ପର୍କ ବଖାଣିଲେ ଦୁଇ ରାଷ୍ଟ୍ରମୁଖ୍ୟ। ନାମିବିଆରୁ ସ୍ୱତନ୍ତ୍ର ବିମାନରେ ଭାରତ ଆସୁଛନ୍ତି ଚିତା। ନିଜ ଜନ୍ମଦିନରେ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ 5 ମାଇ ଓ 3ଟି ଅଣ୍ଡିରା ସମେତ 8 ଚିତାଙ୍କୁ ଛାଡ଼ିବେ ପ୍ରଧାନମନ୍ତ୍ରୀ ମୋଦି। ଦୀର୍ଘ 7 ଦଶନ୍ଧି ପରେ ଭାରତୀୟ ଜଙ୍ଗଲରେ ବୁଲିବେ ଲିଓପାର୍ଡ। ଅସମ୍ଭବ ନୁହେଁ ନବୀନଙ୍କୁ ଗାଦିଚ୍ୟୁତ। ପୁରୀ ପ୍ରଶିକ୍ଷଣ ଶିବିରରେ ଫର୍ମୁଲା ଦେଇଛନ୍ତି ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ଏକ ହୋଇ ଲଢ଼ିବାକୁ ସୁରେଶଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ସେପଟେ ଟ୍ରେନିଂ କ୍ୟାମ୍ପ ପାଇଁ ସଜବାଜ ବିଜେଡି କଂଗ୍ରେସ। ରାଜ୍ୟରେ ଶିଳ୍ପ ଲାଗି ପୁଞ୍ଜି ଆଣିବାକୁ ଦେଶ ବିଦେଶ ବୁଲୁଛନ୍ତି ରାଜ୍ୟ ସରକାର। ହେଲେ ରାଜ୍ୟରେ ମରି ମରି ଚାଲିଛି ପୁରୁଣା ଶିଳ୍ପ। ଓଟିଏମ୍ ପାଇଁ 115 କୋଟି ଜମା ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ଷିଲେ ବିରୋଧୀ। ବିଜେଡି ରଖିଲା ଜବାବ। ଆସୁଛି ଆଉ ଏକ ଲଘୁଚାପ। 18 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 48 ଘଣ୍ଟା ପରେ ଲୋ ପ୍ରେସର କ୍ଷେତ୍ର ସମ୍ଭାବନା। 18ରେ ଦକ୍ଷିଣ ଓଡ଼ିଶା ଓ 19ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିସ୍ତୃତ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ଏବଂ ରାଜଧାନୀ ଆକାଶରେ ବାୟୁବୀରଙ୍କ ଜଲବା। ଏୟାରଫୋର୍ସ ଏରୋବେଟିକ୍ସ ଟିମ୍ର ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋରେ ଅଭିଭୂତ ଭୁବନେଶ୍ୱରବାସୀ। କୁଆଖାଇ ପଠା ଲୋକାରଣ୍ୟ। 18ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଶୋ ପାଇଁ ପ୍ରସ୍ତୁତି।